ଲଗାଣ ବର୍ଷା ଯୋଗୁଁ ଝରିଗାଁ ଅଞ୍ଚଳରେ ଧନ ଜୀବନ ଅସ୍ତବ୍ୟସ୍ତ। 3 ଦିନ ଧରି ହୋଇଥିବା ଅତି ପ୍ରବଳ ବର୍ଷା ଯୋଗୁଁ ବହୁ ଘର ଭିତରେ ଆଣ୍ଠୁଏ ପାଣି ସାଙ୍ଗକୁ ବ୍ଲକର ଶହ ଶହ ଏକର ଧାନ ଚାଷ ନଷ୍ଟ ହୋଇଛି। ମୁଖ୍ୟ ରାସ୍ତାଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଏବଂ ଚାଷ ଜମିଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଯୁଆଡ଼େ ଦେଖିଲେ ଖାଲି ପାଣି ହିଁ ପାଣି। ଅଧିକ ପାଣି ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହେବା ସହ ସାଧାରଣ ଜୀବନଯାପନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅଞ୍ଚଳରେ। ଜିଲ୍ଲାର ଝରିଗାଁ ଏବଂ ଡାବୁଗାଁ ବ୍ଲକରେ ଅତି ପ୍ରବଳ ବର୍ଷା ରେକର୍ଡ ହୋଇଥିବା ବେଳେ ଉମରକୋଟ, କଷାଗୁମୁଡ଼ା, ପାପଡ଼ାହାଣ୍ଡି, ତେନ୍ତୁଳିଖୁଟି ଓ ନବରଙ୍ଗପୁରରେ ପ୍ରବଳ ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ସେପଟେ ଗତ 24 ଘଣ୍ଟାରେ ଝରିଗାଁ ବ୍ଲକରେ 118.6 ମିଲିମିଟର, ଡାବୁଗାଁ ବ୍ଲକରେ 78.0 ମିଲିମିଟର ଏବଂ ଉମରକୋଟରେ 104.0 ବର୍ଷା ରେକର୍ଡ ହୋଇଥିବା ବେଳେ ସହରଠାରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ସବୁଠି ଖାଲି ପାଣି ହିଁ ପାଣି। ଉଭୟ ବ୍ଲକରେ ଚାଷ ଜମିରେ ଅଧିକ ପାଣି ପ୍ରଭାବିତ ହେବାରୁ ଧାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ସହର ଏବଂ ଗ୍ରାମଗୁଡ଼ିକରେ ଲୋକଙ୍କ ଘର ମଧ୍ୟରେ ପାଣି ପଶି ଯିବାରୁ ବହୁ ଘର କାନ୍ଥ ଦୁର୍ବଳ ହୋଇଥିବା ବେଳେ କିଛି ଘର ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ପାଳିଆ ପଞ୍ଚାୟତ ଅନ୍ତର୍ଗତ ସିରିମାଗୁଡ଼ା ଓ ନୂଆଗୁଡ଼ାର ବେଲଛୁରୀ ଗ୍ରାମକୁ ସଂଯୋଗ କରୁଥିବା ପୋଲ ଭାଙ୍ଗି ଯାଇଥିବା ସୂଚନା ମିଳିଛି। ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଝରିଗାଁରୁ ସବ୍ୟସାଚୀ ଭରତାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।
ଡର ନାହିଁ ଆଉ।